ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ। ଆଜି ହେଉଛି ଜାନୁଆରୀ 26। ସମସ୍ତଙ୍କୁ ମୋ ତରଫରୁ ହାପି ରିପବ୍ଲିକ୍ ଡେ। ଜାନୁଆରୀ 26ରେ ତ ଆମେ ସ୍କୁଲ ଯାଉ, କଲେଜ ଯାଉ, ସେଠି ଫଙ୍କସନ୍ ହୁଏ। ଯେହେତୁ କୋରୋନା ସକାଶେ ସବୁ ବନ୍ଦ ଅଛି, ସେସବୁ ହେଇପାରୁନି। ତେଣୁ ମୁଁ ଆମ ଘର ପାଖରେ ଗୋଟେ ଛୋଟ ପ୍ରୋଗ୍ରାମ୍ ଆମେ ସବୁ ମିଶିକି କରିଥିଲୁ। ଆମ ଘର ପାଖରେ ଆମ ପଡ଼ିଶା, ତାଙ୍କ ଛୋଟ ଛୋଟ ପିଲା ସବୁ ମିଶିକି ଆମେ ଗୋଟେ ଛୋଟ ଫଙ୍କସନ୍ଟେ କରିଥିଲୁ। ସେ ଫଙ୍କସନ୍ ଆପଣମାନଙ୍କୁ ମୁଁ ସେୟାର କରିବି। ତା ସହିତ ସେମାନଙ୍କ ପାଇଁ ମୁଁ ଗୋଟେ ବିଟ୍ର ହାଲୱା କରିଥିଲି, ତା ରେସିପି ବି ଆମ ଆପଣମାନଙ୍କୁ ସେୟାର କରିବି। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ବିଟ୍ ହଲୱା ପାଇଁ ମୁଁ ଏଠି 1 କେଜି ବିଟ୍କୁ ଭଲସେ ଧୋଇକି କଦ୍ଦୁକସ କରି ନେଇଛି। 250 ଗାଜରକୁ ବି ଧୋଇକି କଦ୍ଦୁକସ କରି ନେଇଛି। ଅଧ ଲିଟର କ୍ଷୀର ନେଇଛି। 1 କପ୍ ଚିନି ନେଇଛି। 1 କପ୍ ସୁଜି ନେଇଛି। 100 ଗ୍ରାମ କାଜୁ ନେଇଛି। ଆଉ କିଛି ଗୁଜୁରାତି ଛେଚି ନେବା। ଆଉ କିଛି ଘିଅ ଦରକାର। ପ୍ରଥମେ ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ କରିନେବା। ଏବେ କଡ଼େଇ ତାତିଗଲାଣି, ଘିଅ 2 ଚାମଚ ବୋଉ ଦେଇଦେଉଛି। କାଜୁ ପକେଇକି ଭାଜି ନେବା। ଏବେ କାଜୁ ହେଇ ଆସିଲାଣି, ଆକୁ ବାହାର କରିନେବା। ଏଥିରେ ଆଉ 1 ଚାମଚ ଘିଅ ପକେଇ ନେବା। ଏବେ ଏଥିରେ 1 କପ୍ ସୁଜିକୁ ପକେଇଦେବା। ଆକୁ ଭଲସେ ଭାଜି ନେବା। ଏବେ ସୁଜି ବ୍ରାଉନ୍ କଲର୍ ହେଇ ଆସିଲାଣି, ଆକୁ ବି ବାହାର କରିନେବା। ଏବେ ଏଥିରେ 2 ଚାମଚ ଘିଅ ଦେଇଦେବା। ଏବେ ଗାଜର ସବୁ ପକେଇଦେବା। ଆକୁ ଏବେ ଟିକେ ଭାଜି ନେବା ଭଲସେ। ଏବେ ଗାଜର ହେଇ ଆସିଲାଣି, ବିଟ୍ ପକେଇଦେବା। ଏବେ 1 ପିଞ୍ଚ ଲୁଣ ପକେଇଦେବା। ଆକୁ ଭଲସେ ଗୋଳେଇ ନେବା। ଆକୁ ଏବେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଏବେ ସିଝି ଆସିଲାଣି କି ନାହିଁ ଦେଖିବା। ଗାଜର ଆଉ ବିଟ୍ ଭଲସେ ସିଝିଗଲାଣି। ଏବେ ଏଥିରେ ହାଫ୍ ଲିଟର କ୍ଷୀରକୁ ଦେଇଦେବା। ଆକୁ ଏବେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଇଏ ଭଲସେ ଫୁଟି ଆସିଲାଣି। ଏବେ ସୁଜି ପକେଇ ନେବା। ଏବେ 1 କପ୍ ଚିନିକୁ ପକେଇଦେବା। ଏବେ କୁଟା ହେଇଥିବା ଗୁଜୁରାତିକୁ ପକେଇଦେବା। ଏବେ ଭଜା ହେଇଥିବା କାଜୁକୁ ପକେଇ ନେବା। ତାକୁ ଭଲସେ ଗୋଳେଇ ନେବା। ଏବେ ଗ୍ୟାସକୁ ଅଫ୍ କରିଦେବା।
Ready, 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 start.
Jana Gana ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଲଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ।
ଜୟ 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 ହେ।
ଭାରତ ମାତା
କି ଜୟ! ବନ୍ଦେ ମାତରମ୍। ଜୟ ଯବାନ, ଜୟ କିଷାନ।
ଗଣତନ୍ତ୍ର ଦିବସରେ ଫାର୍ଷ୍ଟ ଆମର ସଞ୍ଚିତା କିଛି ତାଙ୍କ ବକ୍ତବ୍ୟ ଦେବେ। କରତାଳି ସହିତ ତାଙ୍କୁ
ସ୍ୱାଗତ କର।
Good evening to my dear respectful teachers, friends and parents. Today I am going to deliver a speech on Republic Day. We all know there are many festivals are there in India. Republic Day is one of them. It was started in 1950. We celebrate it on January 26 as our constitution came into the effects on the same. After getting independence from British rule in 1947, India was not a self-ruled country. India becomes a self-governing country when its constitution came into the effects on 1950. Thank you, Jai Hind.
Very good.
ଆମର ଛୋଟ କୁନି ସମ୍ରାଟ ବାବୁ ଦେବେ ଏବେ ତାଙ୍କର ଭାଷଣ ବକ୍ତବ୍ୟ ଦେବେ। ତାକୁ ତମେ ଦବ ତ?
Hello everyone, I am Samrat from class 3. Today I will speak topic of Republic Day. Republic Day is our national festival. Republic Day is celebrated on 26 January every year, which is the day when the Constitution of India came into effect in the 1950. Republic Day is declared public holiday. Republic Day is celebrated on full zeal and enthusiasm all over the country. Thank you. Jai Hind.
Very good.
ଆମର କୁନି।
କୁନି ଆଉ ବେବି ଏବେ କିଛି ତାଙ୍କର କହିବେ।
ଘରେ
ପିଲାମାନେ କଣ?
My name.
ତମେ ଏଠି ଆସିକି କହିଦେବ ଟିକେ।
ତାପରେ on 26 January we are celebrated in Republic Day. It is our national festival. Jai Hind. କୁହ ଭଲସେ, ହଁ।
Very good.
ବର୍ତ୍ତମାନ ଓମ୍ ଆମର କରିକୁଲାର ଆକ୍ଟିଭିଟିସ୍ କିଛି ଦେଖାଇବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ସେ ତାଙ୍କ ଡ୍ରଇଂକୁ ଦେଖାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ତାର ଭଲ ନାଁଟା କ'ଣ?
ଶୁଭମ।
ଶୁଭମ। ଶୁଭମ କ'ଣ?
ଦତ୍ତ।
ଦତ୍ତ।
ଏଇଟା ରେଡ୍ ଫୋର୍ଟଟା।
ହଁ, ସେଟା କୁହ, ଏଇଟା କ'ଣ, କେମିତି?
ଏଟା ରେଡ୍ ଫୋର୍ଟ।
ଲାଲ କିଲା, ଆଚ୍ଛା।
କଲରଟା ବ୍ଲାକ୍ ହେଇଯାଉଛି।
ଲାଲ କିଲା ଲାଲ ଥାଏ ନା।
ଏଇଟା ଶୋ କର, କ'ଣ କରୁଛ?
ଏଟା କ'ଣ କରୁଛ?
ଏଟା ଗୋଟେ ସୈନିକ ତା ବର୍ଡରରେ ଗନ୍ଟା ଧରିକି ଠିଆ ହେଇଛି।
ତମ ନାଁଟା?
ଶୁଭସ୍ମିତା କରିକି ଆଣିଛନ୍ତି।
ହାପି ରିପବ୍ଲିକ ଡେ ର ଫ୍ଲାଗଟା ସହିତ I love my India.
I happy I love my India.
Very good. ଆଚ୍ଛା।
ଆରେ ବା!
ତମେ ଏଇଟା କ'ଣ କରୁଛ?
ମୋ ନାଁ ସୋମେଶ କୁମାର ଦାସ। ମୁଁ ଏଟା ପଡ଼ିଆ ଭିତରେ ଏକ ପତାକା ଉତ୍ତୋଳନର କ୍ରାଫ୍ଟ କରିଛି।
ଭେରି ଗୁଡ୍, ବଢିଆ ହେଇଛି।
ସାହୁ ତାଙ୍କର କ୍ରାଫ୍ଟ ଦେଖେଇବେ।
Hanging craft.
ତମର ସୋମର ଭଲ ହେଇଛି, ବଢିଆ ହେଇଛି। ଆଉ ଗୋଟେ କରିଛି। ଏଇଟା ଯୋଉ ସମସ୍ତେ, ହଁ, ସେ କହିବ।
ଆମ ୟାର୍ଡରେ ଫାର୍ଷ୍ଟ ପ୍ରାଇଜ ପାଇଲେ
ସୋମେଶ କୁମାର ଦାସ।
ଆଉ ସେକେଣ୍ଡ ପ୍ରାଇଜ?
ତାଳି।
ଶୁଭମ ଦତ୍ତ।
ଦି ଜଣ ସେକେଣ୍ଡ ପ୍ରାଇଜ ପାଇଛନ୍ତି।
ଦି ଜଣ ଯାକ, ହଁ।
ଦିପଟ ସାଇଡରେ, ହଁ।
ଶୁଭମ ଦତ୍ତ।
ଶୁଭସ୍ମିତା ପ୍ରିୟଦର୍ଶିନୀ।
ଆଉ ଥାର୍ଡ ପ୍ରାଇଜ ପାଇଲେ ଆମର
ସଞ୍ଚିତା।
ସଞ୍ଚିତା ସମ୍ରାଟ।
ଏଠାରେ ଉପସ୍ଥିତ ଥିବା ଯେତେକ ଗୁରୁଜନବୃନ୍ଦ, ଆପଣମାନଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ଏବଂ ଯେଉଁ ଛୋଟ ଛୁଆମାନେ, ଆପଣମାନଙ୍କୁ ମୋର ସ୍ନେହର ଅଭିନନ୍ଦନ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ, ଯେଉଁଦିନ କି ଆମ ଦେଶରେ ଆଇନ ପ୍ରଣୟନ ହୋଇଥିଲା। ସେଥିପାଇଁ ମୁଁ ବହୁତ ଗୌରବ ଅନୁଭବ କରୁଛି। ଯଦି ମୁଁ କିଛି ତା ବିଷୟରେ କହିପାରିବି, ମୁଁ ତ କିଛି ତ କହିପାରିବି, ଯାହାକି ବହୁତ କମ୍ ଲାଗେ, କିନ୍ତୁ ମୁଁ ଏତେ କିଛି କହିପାରିବିନି, ଯେହେତୁ ଆମ ଦେଶ ବିଷୟରେ କହିବା ପାଇଁ ବହୁତ କିଛି ଅଛି। ମୁଁ କିଛି ଅଳ୍ପ ହିଁ କହିପାରିବି ଆଜି ଦିନ ବିଷୟରେ। ସେଥିପାଇଁ ନିଜକୁ ଗୌରବ ମନେ କରୁଛି। ଆମ ଦେଶ ଇଂରେଜମାନଙ୍କ ଶାସନରେ ଦୀର୍ଘ 200 ବର୍ଷ କାଳ ବହୁତ କଷ୍ଟ ଅନୁଭବ କରିଥିଲା। ସେମାନେ ଲୋକମାନଙ୍କୁ ବହୁତ ଶୋଷଣ କରୁଥିଲେ, ମାରପିଟ କରୁଥିଲେ। ଆମ ଦେଶରେ ବହୁତ ଜିନିଷ ନିଜ ଦେଶକୁ ବୋହି ଯାଇଥିଲେ। ବହୁତ କଷ୍ଟ କରିବା ପରେ କିଛି ଜଣ ଅଛନ୍ତି ସ୍ୱାଧୀନତା ସଂଗ୍ରାମୀ, ଯେମିତି ଗାନ୍ଧିଜୀ, ସୁଭାଷ ଚନ୍ଦ୍ର ବୋଷ, କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ସ୍ୱାଧୀନ କରିଥିଲେ।
ଆଖିରେ ବାଜୁଛି।
ସ୍ୱାଧୀନ ହେବା ପରେ ବି ଆମ ଦେଶରେ କିଛି ନିୟମ ନଥିଲା, କିଛି କାନୁନ ନଥିଲା, ଯାହାକୁ ନେଇକି ବି ଆମ ଦେଶରେ ରାଜନୀତି ଚାଲିପାରିବ। ସେଥିପାଇଁ ଡକ୍ଟର ଆମ୍ବେଦକର କଣ କରିଥିଲେ? ଗୋଟେ ସମ୍ବିଧାନ ରଚନା କରିଥିଲେ।
ଟିଉସନ ଯିବ, ଟିଉସନ ଯିବ।
ତ ଆମକୁ ନିହାତି ଦରକାର ଥିଲା କିଛି ଆଇନ ପ୍ରଣୟନ।
ଆଜି ଟ୍ୟୁସନ ଅଛି।
ଆମ୍ବେଦକର ଆମ ପାଇଁ କରିଥିଲେ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଦେଶର ସମ୍ବିଧାନ କରିଥିବାରୁ। ଆଉ ମୁଁ ଅଧିକ କିଛି କହିପାରିବିନି, ଯେତିକି କହିଛି ସେତିକି। ଯଦି କୌଣସି ବି ତ୍ରୁଟି ରହିଥିବ ତ ମୋତେ କ୍ଷମା କରିଦେବେ। ଆପଣଙ୍କର ଏତିକି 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 ମୋର
Very good, thank you Pinki.
My pleasure. Pikun Das. ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜନ ବୃନ୍ଦ, ଉପସ୍ଥିତ ମୋର ପ୍ରିୟ ସାନ ଓ ବଡ଼ ଭାଇ ଭଉଣୀ, ଆଜି ଏହି ସ୍ୱାଧୀନତା ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି।
ଓଡ଼ିଆରେ କହୁଛି ନା?
ଆଜି 26 ଜାନୁଆରୀ 2022 ମସିହା ଆମ ଦେଶରେ 77ତମ ସାଧାରଣତନ୍ତ୍ର ଦିବସ। ଆମ୍ଭେ ପ୍ରତିବର୍ଷ 26 ଜାନୁଆରୀକୁ ସାଧାରଣତନ୍ତ୍ର ଦିବସ, ଗଣତନ୍ତ୍ର ଦିବସ ଭାବେ ପାଳନ କରି ଆସୁଅଛୁ।
ହାଏ କର। ତ ଏବେ ମ୍ୟୁଜିକ୍ ଚେୟାର କମ୍ପିଟିସନ ହବ। ଚାଲ, ରେଡି, ଷ୍ଟାର୍ଟ।
Out, out, out.
Sanchita out. ଆଉ ଗୋଟେ ଡେଇଁ ଡେଇଁକି ଖେଳୁଛି।
ସମ୍ରାଟ।
ସମ୍ରାଟ ଆଉଟ୍। ଷ୍ଟାର୍ଟ।
ସେ ଗୋଟେ ଗୋଟେ ପାଦ ପକାଉଛି ପୁରା ପିଙ୍କିଆ।
ସେମିତି ମିସ୍, ସେମିତି ହବନି, ସେଟା ଚିଟିଂ ହେଇଯିବ। ସେମିତି ବୁଲ। ଆରେ ହଁ, ଟିକେ ଲଙ୍ଗ ଚଲା ଏଥର, ଲଙ୍ଗ ଚଲା, ଲଙ୍ଗ ଲଙ୍ଗ ଚଲେଇବ।
ଜାଣିପାରିବେନି।
ଏବେ ରହିଲେ ତିନି ଜଣ। ତ ରେଡି, ଯିଏ ହବ ସେକେଣ୍ଡ ତ, ସରି, ଥାର୍ଡ ତ ନିଶ୍ଚୟ ହବ।
Out, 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 out.
ନା, ଆଉଟ୍, ଆଉଟ୍, ସିଏ ଆଉଟ୍। ସିଏ ପଛୁଆ ଆସିଛନ୍ତି, ସିଏ ଆଉଟ୍। ତମେ ଆଉଟ୍ ହେଇଛ, ସିଏ ପଛୁଆ ଆସିଥିଲେ।
ଫୋନ କଲା ବା ପଳେଇଲା।
ଆଚ୍ଛା, ଏ ଦି ଜଣଙ୍କର କମ୍ପିଟିସନ। ଏଇଟା ଲଙ୍ଗ ହେଲା। ଶିଳ୍ପା, ଶିଳ୍ପା ଜିତିଲା, କାରଣ ଶିଳ୍ପା ତମେ ପଛୁଆ ଆସିଛ। ହଁ, ତ ଫାର୍ଷ୍ଟ ହଉଛନ୍ତି ଶିଳ୍ପା, ସେକେଣ୍ଡ ହଉଛନ୍ତି ପିଙ୍କି, ଆଉ ଥାର୍ଡ ହଉଛନ୍ତି, କୁଆଡ଼େ ଗଲେ?
ଶୁଭସ୍ମିତା।
ଶୁଭସ୍ମିତା। Hip hip hooray, hip hip hooray, girls power.
ନା, East or West, girls are the best.
Boys are the best.
ତୁ ଯା ଏଠୁ।
ଫୋନ।
ତାଳି ଜୋର ସେ।
ଟିଚର ଶିଖଉଛନ୍ତି ତାଙ୍କୁ। ହଁ, ଭେରି ଗୁଡ୍। ହିଲୋ ବୋଉଲୋ ମା। ତାଳି ତାଳି। ହଁ, ଭେରି ଗୁଡ୍। ଚलो, ଭେରି ଗୁଡ୍। ତାଳି ଜୋର ସେ। ଦିଦି, ବଡ଼ ଦିଦି ସହିତ ସାନ ଭାଇ, ଭାଇ ଭଉଣୀ ଡ୍ୟାନ୍ସ। ତାଙ୍କ ଗୀତ ଚୁଜ୍ ହେଇପାରୁନି ଏପର୍ଯ୍ୟନ୍ତ।
ତାଙ୍କ ସବୁ ସେଇ ପ୍ରୋବ୍ଲେମଟା ହୁଏ।
ତାଳି।
ଛୋଟୁ ଗୋଟେ ମୁହଁ ବୁଲେଇକି ପଳେଇଲା, ତାକୁ ଡାକିକି।
ଭାଉଜ ବି ଡ୍ୟାନ୍ସ କରିବେ। ହଁ, କରିବ।
ସେ ଦଡ଼ି ପକେଇଲେ ଯାଇଥାନ୍ତା, ଏମିତି ଓଲଟିଥାନ୍ତା।
ମଝିରେ ମଝିରେ ତାଳି ତାଳି ଦିଅ ଦବ ନା ଆଉ।
ଆରେ ହଁ, ତମ ମାମା ଯିବେ ନା?
କରୁଛନ୍ତି ମଝିରେ ପଡ଼ିଗଲା ଭିଡିଓ ମଝିରେ।
ସମ୍ରାଟ, ସମ୍ରାଟ, ଆମ ଘର ଲାଇଟଟା ଦେଇଦେବାକୁ କହିଲୁ ବୋଉକୁ।
ଦାଣ୍ଡରେ ବଢିଆ ଲାଇଟଟା ଲାଗିଲା।
ଏବେ ମଜା ଆସିବ। ଆଜି ବି ଲାଇଟ୍ ଲାଗିବାର ଥିଲା, ମଜା ଆସିଲା।
ହଉ, ଆଜି ପିଲାମାନେ, ଆଜି କ'ଣ ଅଛି? ଆଜି ଦିବସଟି କ'ଣ? ବା ଗଣତନ୍ତ୍ର ଦିବସ। ଗଣର ଅର୍ଥ?
ଲୋକ।
ଲୋକ। ଆଉ ତନ୍ତ୍ରର ଅର୍ଥ?
ଶାସନ।
ତ ଲୋକମାନଙ୍କର ଶାସନ। ଏଟାକୁ କାହିଁକି ପାଳନ କରାଯାଉଛି?
ଦେଶର।
ଦେଖ, 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। କିନ୍ତୁ ଆମର ସମ୍ବିଧାନ, ଆଇନ କାନୁନ ପ୍ରଣୟନ କିଛି ବି ଆମର ଷ୍ଟାର୍ଟ ହେଇନଥିଲା, ଯାହାଫଳରେ ଆମ ଇଣ୍ଡିଆ ତା ସ୍ୱାଦଟାକୁ ପାଇନଥିଲା। ତେଣୁ 1950 ମସିହା କେତେ ଜାନୁଆରୀ 26 ତାରିଖ ଦିନ ଏଇ ସମ୍ବିଧାନଟି ପାଳନ କରାଯାଇଥିଲା। କିନ୍ତୁ ଏଇ ସମ୍ବିଧାନଟି କାହା ମାଧ୍ୟମରେ ଲେଖାଯାଇଥିଲା?
ବି ଆର୍ ଆମ୍ବେଦକର।
ହଁ, ସେ କେତେ ବର୍ଷ କେତେ ଦିନରେ ଲେଖିଥିଲେ ସେ ସମ୍ବିଧାନଟି? 2 ବର୍ଷ 11 ମାସ 18 ଦିନରେ ଏଇ ସମ୍ବିଧାନଟାକୁ ଲେଖିଥିଲେ। ଜବାହରଲାଲ ନେହେରୁ ଆମର 1930 ମସିହା ଜାନୁଆରୀ 26 ତାରିଖ ଦିନ ସେ କ'ଣ କରିଥିଲେ ନା, ସମସ୍ତଙ୍କୁ ଆମର ମାନେ ଗୋଟେ ବକ୍ତବ୍ୟ ଦେଇକି ଲୋକମାନଙ୍କ ମନରେ ମାନେ କ'ଣ ହବ, ସ୍ୱରାଜ ରାଷ୍ଟ୍ର ବନେଇବା ପାଇଁ ସେ ଏଇ ସମ୍ବିଧାନଟାକୁ କରିଥିଲେ, ହେଲା। ସେଥିପାଇଁ କିଏ କିଏ ଅବଦାନ ଦେଇଥିଲେ ଆମ ଦେଶଭକ୍ତି ମାନେ? କିଏ କିଏ ଦେଶଭକ୍ତ କିଏ କିଏ ଦେଇଥିଲେ?
ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ,
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ।
ଆଉ ରାଣୀ
ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ।
ଏମାନେ ଦେଇଥିଲେ। ହେଇଥିଲା କେବେ ହେଇଥିଲା ସ୍ୱାଧୀନତା ଦିବସଟା? କେବେ ଆମେ ସ୍ୱାଧୀନ ହେଇଥିଲେ? 14 ତାରିଖ ଦିନ ରାତିରେ ହେଇଥିଲେ, କିନ୍ତୁ 15 ତାରିଖକୁ ଆମ ସ୍ୱାଧୀନ ଭାବରେ ପାଳନ କରିଥିଲେ। ତାପରେ କ'ଣ ହେଇଥିଲା? ଆମର ଆଇନ କାନୁନ କିଛି ନଥିଲା, କିଛି ବି ଆମର ମାନେ ଆଇନ କାନୁନ କିଛି ବି ସେମିତି ପ୍ରଣୟନ ହେଇଥିଲା। ତେଣୁ ଆମେ ସେଟାକୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମେ ସେଟାକୁ ଆଇନ କାନୁନରେ ସେଟା ପରିଣତ ହେଲା ଆଉ ସମସ୍ତେ ସେଇ ଆଇନ କାନୁନ ମାନିକି ଆମେ ଚଳିଥିଲେ। ତେଣୁ 1950 ମସିହା ଜାନୁଆରୀ 26 ତାରିଖକୁ ରିପବ୍ଲିକ ଡେ ବା ସାଧାରଣତନ୍ତ୍ର ଦିବସ ଭାବେ ଆମେ ପାଳନ କଲେ, ହେଲା। ହଉ। ଫାର୍ଷ୍ଟ ପ୍ରାଇଜ ନେଇଛନ୍ତି
ସୌମେଶ କୁମାର ଦାସ।
ଭେରି ଗୁଡ୍। ହେଲା, ସେକେଣ୍ଡ ପ୍ରାଇଜ୍, ସେକେଣ୍ଡ ଦି ଜଣ ହେଇଥିଲେ କ୍ରାଫ୍ଟରେ।
Second prize.
Shubham Dutt.
Third prize କିଏ ନେଇଥିଲେ?
ଶୁଭଶ୍ରୀ ସଞ୍ଚିତା ସାହୁ।
ହଁ।
ଆଉ ମ୍ୟୁଜିକ୍।
ମ୍ୟୁଜିକ୍ ଚେୟାର ଆସ, ଚାଲ। ଏଇଟା ମ୍ୟୁଜିକ୍ ଚେୟାରର ଫାର୍ଷ୍ଟ ପ୍ରାଇଜ୍। ଫାର୍ଷ୍ଟ ହେଇଥିଲେ ଶିଳ୍ପା। ହଁ, ସେକେଣ୍ଡ ପିଙ୍କି। ଥାର୍ଡ ପ୍ରାଇଜ୍ ତମ ନାଁ? ଆଚ୍ଛା, ଡିବେଟ୍ର ଫାର୍ଷ୍ଟ ପ୍ରାଇଜ୍, ଡିବେଟ୍ର ଫାର୍ଷ୍ଟ ପ୍ରାଇଜ୍ ପାଇଲେ ସଞ୍ଚିତା ସାହୁ। ସେକେଣ୍ଡ ଥାର୍ଡଟା ଚକୋଲେଟ୍ ନେଇଯିବେ। ଆଉ ଗୀତ ବୁଝ। ହଁ, ପଢ଼ିକି ଦେଇଛି, ପଢ଼ିକି ଦେଇଛି।
ଆରେ ତାଙ୍କ ପାର୍କିଂ।
ତମେ ଶୁଣ, ତମେ ଭାଷଣ ଦେଇଥିବ ତୁ ତମକୁ ହେଲା, ଖାଲି ପଢିକି ଦେଇଛି ତ ସେଥିପାଇଁ ହେଲା।
କେମିତି ହେଇଛି? ସତରେ ଭଲ ହେଇଛି ତ?
ବହୁତ ଭଲ ହେଇଛି।
କଣ କହିଲ?
ମୁଁ ଆଗରୁ କେବେ ହାଲୁଆ ଖାଇନି, ଆଜି ଖାଇ ଆଉ ଛାଡ଼ିବିନି।
ପାଟିରୁ ଛାଡ଼ିଲାନି ନା କଣ? ଆଚ୍ଛା, ହାଲୁଆ ଛାଡ଼ିବନି ଖାଇବାକୁ।
ବଢିଆ ହେଇଛି।
ଏ ରୁହ, ଏମିତି ତାକୁ ଗୋଟେ କଲର ଦେଇଦେ।
ଆଉ କିଏ ସେକେଣ୍ଡ ଥାର୍ଡ ହେଇଥିଲେ ଦେଇଦିଅ। ସମ୍ରାଟ ହେଇଥିଲା ପା ସେକେଣ୍ଡ।
ଭାଉଜ, କୁହ, ହାଲୁଆ କେମିତି ହେଇଛି? କେମିତି ହେଇଛି ହାଲୁଆ? ପିଙ୍କି, କେମିତି ହେଇଛି? ସରିଗଲା ସଫା? କେମିତି ହେଇଛି? ଟେଷ୍ଟି?
ପୁରା ୟମି।
ୟମି।
You. ପୁରା ଚାଟିକି ଖାଇଦେଲେ ଭାଉଜ, ବହୁତ ବଢିଆ ହେଇଥିଲା ବୋଲି ନା କଣ? ଏଇ ଗୀତରେ ଗୋଟେ ଡାନ୍ସ ହେଇଯାଉ ହେଲା, ଖାଇ ଦେଇକି ଡାନ୍ସ କରିଦବ ଗୋଟେ।
ଗ୍ରୁପ ଡାନ୍ସ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।